ଲାଷ୍ଟ ଜର୍ଣ୍ଣି ହେଇଥାଇପାରେ ଆଜ୍ ଅ କମାଣ୍ଡର ପାଇଲଟ୍।
ଦେଖନ୍ତୁ ଏ ଚେହେରାକୁ, ଶୁଣନ୍ତୁ ମନର ଏ ଗମ୍ଭୀରତାକୁ। ଆଖିରେ ସିନା ଆଖିଏ ସ୍ୱପ୍ନ, କିନ୍ତୁ କଣ୍ଠକୁ ଭାରି କରିଦେଉଛି ମନର କଥା। ସେମିତି ଥରେ ନଜର ପକାନ୍ତୁ ଡ୍ରେସ୍ କୋଡ୍ ଉପରେ। ଏଇ କମାଣ୍ଡିଂ ପାଇଲଟ୍ ଆଗକୁ ଆଉ ଡ୍ୟୁଟି ରିପୋର୍ଟିଂ କରିବେନି କି ପିନ୍ଧିବେନି ଏ ପାଇଲଟ୍ ପୋଷାକ। ଏହା ଆମେ କହୁନାହୁଁ, ଶେଷ ଥର ପାଇଁ ଯାତ୍ରୀଙ୍କୁ ନେଇ ବିମାନରେ ଉଡ଼ାଣ ଭରିବା ପୂର୍ବରୁ କହିଛନ୍ତି ଏୟାର ଇଣ୍ଡିଆ ପାଇଲଟ୍ ମନ୍ମଥ ରାଉତରାୟ।
ସମସ୍ତଙ୍କୁ ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ମୋଷ୍ଟ ପ୍ରୋବାବଲି ଏଇଟା ମୋ ଘରୁ ମୋ ଲାଷ୍ଟ ତ କେବେ କହିବା କଥା ନୁହଁ, ବଟ୍ ହେଇଥାଇପାରେ କି ମୁଁ ଡ୍ୟୁଟିକି ରିପୋର୍ଟ ଏୟାର ଇଣ୍ଡିଆରେ ଏତେ ବର୍ଷ ପରେ ହେଇଥାଇପାରେ କି ମୋର ଏଇଟା ଲାଷ୍ଟ ଜର୍ଣ୍ଣି ହେଇଥାଇପାରେ ଆଜ୍ ଅ କମାଣ୍ଡର ପାଇଲଟ୍। ଭାବୁଛି ବହୁତ ଲମ୍ବା ଜର୍ଣ୍ଣି, କେବେ ଏତେ ଜଲ୍ଦି ସରିଯିବ ବୋଲି ଆଶା କରିନଥିଲି କି ଭାବି ବି ନଥିଲି, କ୍ୟାଲକୁଲେସନରେ ନଥିଲା। ବହୁତ କିଛି କରିବାର ଅଛି, ଇଚ୍ଛା ଅଛି, ଆପଣ ସମସ୍ତଙ୍କର ଆଶୀର୍ବାଦ ବି ଅଛି, ମୁଁ ଜାଣିଛି। ଡିଫିକଲ୍ଟ ଟାଇମ୍ସ, କିଛି ବି ଭଲ ସିଚୁଏସନ ନୁହଁ। ମେଣ୍ଟାଲ କଣ୍ଡିସନ ବି ମୋର ସେମିତି କିଛି ବହୁତ ଭଲ ବି ନାହିଁ। ବଟ୍ ଆଶା କରୁଛି ଯୋଉଥିପାଇଁ କି ଆମେମାନେ ସମସ୍ତେ ମିଶିକି ଗୋଟେ ସାକ୍ରିଫାଇସ୍ କରିବାକୁ ଯାଉଛେ, ସେଥିରେ ଯେମିତି ହେଲେ କିଛି ସକ୍ସେସ୍ ମିଳିବ କି ପୂରଣ ତ ହବ। ଯୋଉମାନେ ସବୁ ଆଶା କରିକି ଅଛନ୍ତି କି ମୁଁ ବି ଯୋଉ ଆଶା କରିଛି ଓଡ଼ିଶା ପାଇଁ, ମୋ କନଷ୍ଟିଟ୍ୟୁଏନ୍ସି ପାଇଁ, ମୋ ଫ୍ୟାମିଲି ପାଇଁ, ସମସ୍ତେ ଯୋଉମାନେ ସବୁ ସାକ୍ରିଫାଇସ୍ କରୁଛନ୍ତି ମୋ ସାଥିରେ, ମୁଁ ଭାବୁଛି କିଛି ଏଣ୍ଡ ରେଜଲ୍ଟ ଭଲ ହବ ବୋଲି ମୁଁ ଆଶା କରୁଛି। ଡିଫିକଲ୍ଟ ଟାଇମ୍ସ, ଦେଖିବା କଣ ହଉଛି। Thank you. ବାହାରିଲା ସମସ୍ତଙ୍କୁ happy new year, God bless you.
ଚାକିରି ଛାଡ଼ିବାକୁ ନେଇ ମନର କୋହ ତ ସ୍ପଷ୍ଟ ବାରି ହୋଇଯାଉଛି, କିନ୍ତୁ ଆଗାମୀ ଦିନର ଆଶାର କିରଣ ଦାଉ ଦାଉ ହୋଇ ଜଳୁଛି। ଦିନେ ଯେଉଁ ଆକାଶରୁ ମନ୍ମଥ ମଇଦାନକୁ ଦେଖୁଥିଲେ, ଏବେ ସେଇ ଆକାଶକୁ ଛାଡ଼ି ସେ ମଇଦାନକୁ ବାଛିଛନ୍ତି। ଉଦ୍ଦେଶ୍ୟ ତ ସମସ୍ତେ ଜାଣନ୍ତି, କିନ୍ତୁ ଉଦ୍ଦେଶ୍ୟ ପଛର ମହତ୍ତ୍ୱକୁ ସବୁଦିନ ପାଇଁ କାଦୁଅ ଛିଟାରୁ ଦୂରେଇ ରଖିବା ଠିକ୍ ଏଇ ସଫା ସୁତୁରା ପାଇଲଟ୍ ପୋଷାକ ପରି ମନ୍ମଥଙ୍କ ପାଇଁ ବୋଧହୁଏ ସହଜ ହେବନି। ଅବଶ୍ୟ 2024 ଅନେକଙ୍କ ପାଇଁ ନୂଆ ଆଶା ଉଦ୍ଦୀପନା ନେଇ ଆସୁଛି। ସେମିତି ନୂଆ ବର୍ଷ ପୂର୍ବରୁ ଅନେକ ପ୍ରଶ୍ନରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ଓଡ଼ିଶା ରାଜନୀତିରେ ଦେଖିବାକୁ ମିଳିବ ନୂଆ ନୂଆ ଚେହେରା। ଚାକିରି ଛାଡ଼ି ପ୍ରତ୍ୟକ୍ଷ ରାଜନୀତିରେ ପାଦ ଥାପିବେ ଜଟଣୀର କଂଗ୍ରେସ ବିଧାୟକ ସୁର ରାଉତରାୟଙ୍କ ପୁଅ ମନ୍ମଥ। ପୁରୁଣା ବର୍ଷରେ ମନ୍ମଥଙ୍କୁ ନେଇ ଯେଉଁ ଚର୍ଚ୍ଚା ଜୋର ଧରିଥିଲା, ସେଥିରେ ବିରାମ ଦେଇଛନ୍ତି ସୁରଙ୍କ ସାନ ପୁଅ ମନ୍ମଥ। ଚାକିରି ଛାଡ଼ି 2024 ନିର୍ବାଚନୀ ମଇଦାନକୁ ଓହ୍ଲାଉଛନ୍ତି ସୁରଙ୍କ ପୁଅ। କିନ୍ତୁ ଏ ଯାତ୍ରା ତାଙ୍କ ପାଇଁ ଏତେ ସହଜ ହେବନି। ଚାକିରିର ଅନ୍ତିମ ଦିନରେ ସେ ମନ ଖୋଲି ନିଜ ମନ କଥା ବଖାଣିଛନ୍ତି, ଆଉ ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ପୋଷ୍ଟ କରିଛନ୍ତି ମନର କଥା ଓ ବ୍ୟଥା।
ଶେଷରେ ଶେଷ ସମୟ ଆସିଯାଇଛି। ବର୍ତ୍ତମାନ ଅନ୍ତରର ଭାବନା ବହୁତ ତଳକୁ ଖସିଯାଇଛି, କାରଣ ଏତେ ଦିନର କଠିନ ପରିଶ୍ରମ ପରେ ମୁଁ ନିଜକୁ ଏକା ଅନୁଭବ କରୁଛି। ମୋତେ ଗୋଟିଏ ଅଛପା ଭୟ ଯେମିତି ଡରାଉଛି। ସେ ଭିତରେ ବି ଗୋଟିଏ ଛୋଟ ବିଶ୍ୱାସ ବଞ୍ଚାଇ ରଖିଛି। ଅବଶ୍ୟ ଆଗାମୀ ଫଳାଫଳ କ'ଣ ହେବ ମୋ ପାଇଁ ବିଶେଷ କିଛି ମାଇନା ରଖୁନି। ମୋ ପରିବାର ସବୁବେଳେ ଅନେକ କିଛି ତ୍ୟାଗ କରିଆସିଛି। ତେଣୁ ଆଶା, ଏହି ଅନ୍ଧକାର ପରେ ଆଲୋକ ଫେରିବ।
ନାଇଁ, ମୁଁ ମୋ ଦି ପୁଅଙ୍କ ମଇଦାନରେ। ଏପଟେ ସାନ ଜଟଣୀ ମନ୍ମଥ, ସେପଟେ ସିଦ୍ଧାର୍ଥ। ସିଦ୍ଧାର୍ଥ ମାଡ଼ି ଚାଲ।
ଲେଖିଛନ୍ତି ମନ୍ମଥ, ଚାକିରି ଛାଡ଼ିବା ନେଇ ଏ ଭିଡିଓ ଜାରି କରିବାର ଦିନକ ପୂର୍ବରୁ ସୁରଙ୍କ ଏ ମତାମତ ପୁଣି ତାଙ୍କ ଘରୋଇ ରାଜନୀତିରେ ରୋମାଞ୍ଚ ଭରିଦେଇଛି। କାରଣ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ ସବୁବେଳେ ସୁରଙ୍କ ସାଥ ଦେଇ ଆସିଛନ୍ତି।
ଓ କଂଗ୍ରେସରୁ ଲଢ଼ିବା ନେଇ ନିଷ୍ପତ୍ତି ବି ଶୁଣାଇ ଦେଇଛନ୍ତି। ମାତ୍ର ସୁରଙ୍କ ସ୍ୱପ୍ନର ଟ୍ରାକ୍ରୁ ମନ୍ମଥ ଡିରେଲ୍ ହୋଇଯାଇଥିଲେ। ଏବେ ସେ ଚାକିରି ଛାଡ଼ି ସାରିଥିବାରୁ ବୋଧହୁଏ ସୁର ବୁଝାବୁଝି କରି କଂଗ୍ରେସରୁ ନିଲମ୍ବିତ ମନ୍ମଥଙ୍କୁ ପୁଣି ଫେରାଇ ଆଣିପାରନ୍ତି। ମାତ୍ର ମନ୍ମଥ ଫେରିବେ କି ନା, ତାହା ତ ତାଙ୍କ ଉପରେ ନିର୍ଭର କରେ। କିନ୍ତୁ ତାଙ୍କର ଏ ଫେସବୁକ୍ ପୋଷ୍ଟରେ ପରିବାରର ତ୍ୟାଗ କଥା ଅନେକ ପ୍ରଶ୍ନ ସୃଷ୍ଟି କରୁଛି। ତେବେ ଏ ତ୍ୟାଗ ସୁର କରିବେ ନା ମନ୍ମଥ, ତାହା 24 ଲଢ଼େଇ ପୂର୍ବରୁ ସ୍ପଷ୍ଟ ହୋଇଯିବ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।